ଜୋର ନିଦ ହେଇଯାଇଛି।
ଚିକେନ ସିଝିବନି।
ମାଷ୍ଟେ ବସି ଭାଷଣ ଦଉଛନ୍ତି। ଭାଇ ଆଇକି ପ୍ରବଳ ଗରମ। କାଳିଆ ଆମର ରୋଷେଇ କରୁଛି।
ଜଣେ ମୁଁ ବାଇକରେ ଆସୁ ପଲସର ଧାଇଁକି ଯାଉଛି, ଟ୍ରାଫିକ ପଡ଼ିଲା, ଧଡ଼ିକିନି ପ୍ରବଳ ନିଶା।
ଗାଡ଼ି ବ୍ରେକ୍ ମାରିଲା, ହଁ। Welcome back to the channel. ବର୍ତ୍ତମାନ ମୁଁ, ମାଷ୍ଟେ ଏବଂ ବାଇ ସବୁ ବାହାରିଛୁ ନିଶ୍ଚିନ୍ତକୋଇଲି ଅଭିମୁଖେ। ମାଷ୍ଟେ ଆଉ ମୁଁ ପାନ ଖାଇବାକୁ ଆସିଛୁ। ଭଲ ପାନ ମାଷ୍ଟରଙ୍କ ଦରକାର, ଯାହା ହଉ ନା ନାହିଁ ପାନ ଭଲ ଦରକାର। ଗୁଆ ଟିକେ, ଗୁଜୁରାତି, ଲବଙ୍ଗ, ଧନିଆ ପତ୍ର ଏଗୁଡ଼ା ସବୁ ପଡ଼ିଥିବା ଦରକାର।
ଆମ ନିଶ୍ଚିନ୍ତକୋଇଲି।
ନାଇଁ, ଆମର ଏଇ ନିଶ୍ଚିନ୍ତକୋଇଲି ବ୍ଲକର ଏକ ନମ୍ବର ନନା, ନନାଙ୍କ ପାନ ଏକ ନମ୍ବର ଥିଲା। ଇଏ ଭାଇ ଟିକେ ଯାହାକୁ ଦୃଷ୍ଟିଗୋଚରକୁ ଆସୁନଥିଲେ, ଯୋଉ ଗୋଟେ ଗୋଟେ ଲୋକ ଆସିକି ଦୋକାନରେ ପାନ ଖଣ୍ଡେ ଖଣ୍ଡେ ଖାଇଲେ, ବର୍ତ୍ତମାନ ଏକ ନମ୍ବର ଆଖ୍ୟା ଏ ଭାଇକି ଆମର ଦିଆଯାଇଛି।
ନିଶ୍ଚିନ୍ତକୋଇଲି ବ୍ଲକର ଏକ ନମ୍ବର ପାନ ଦୋକାନ ହେଉଛନ୍ତି ଆମର ଭାଇ। ପାନରେ ପୁରା ଏକଦମ ଟପାଟପ ପାନ ବନାନ୍ତି, ସେଇଥିପାଇଁ ଲୋକେ 10 କିଲୋମିଟର ଦୂରରୁ ହିଁ ପାନ ନେବା ପାଇଁ ଏଠାକୁ ଆସନ୍ତି।
ପାନ ଖାଇବାଟା ଯେତେ ଜରୁରୀ ନୁହେଁ, ତାଙ୍କର ଯୋଉ ବାହୁର ଷ୍ଟାଇଲ ଆଉ ହାତର ଷ୍ଟାଇଲ, ଜିମ୍
ଯେମିତି ହାତରେ ବୋଲିଂର ଷ୍ଟାଇଲ ହେଉଛି ହରଭଜନ, ଯାହାଦ୍ୱାରା କି ୱିକେଟ୍ ଗୁଡ଼ା ସାଙ୍ଗେ ସାଙ୍ଗେ ଗଳି ପଡ଼େ ଏବଂ କ୍ରିକେଟରେ ଇଣ୍ଡିଆ ଜିତେ, ସେଇ ଟାଇପ୍ର ଭାଇଙ୍କର ପାନର ଷ୍ଟାଇଲଟା ଅଲଗା, ଯାହାଫଳରେ ପାନର ମସଲା ସବୁ ପ୍ରକାର ଯେଉଁ ସବୁ ଜିନିଷ ସବୁ ପାନରେ ଦରକାର ସେଗୁଡ଼ା ସବୁ ଠିକ୍ଠାକ୍ ପଡ଼େ, ଲୋକମାନେ ଆରାମସେ ଖାଆନ୍ତି। ଦୋକାନ ଆମେ ପାନ ନେଲୁ, ପାନଟା ବହୁତ ଟେଷ୍ଟି ଲାଗୁଛି। ମାଷ୍ଟେ ପାନ ଖାଇଲେ, ପାନର ସ୍ୱାଦଟା ମାଷ୍ଟେ କେମିତିଆ ଲାଗୁଛି?
ଉଆ ଉଆ ଉଆ, ପାନ ଯେମିତି ସ୍ୱାଦ, ମୋ ଭାଇ ବି ସେମିତି ମଧୁର। ଉଆ।
ଯାହା ହଉ, ଭାଇଙ୍କର ପାନ ପୁରା ବହୁତ ବଢ଼ିଆ ଟେଷ୍ଟ। ବିସ୍କୁଟ, ସେଇ ବିସ୍କୁଟଟା ସାଇଡ଼ଟା।
ସାଇଡ଼ଟା ନାଇଁ, ଏଇ ଏକା ବୋଧେ ତ ଏକା।
ସବୁ ଏକା।
ଇଏ କେତେ ଆସୁଛି ରେଟ୍ ଆପଣଙ୍କୁ? ଏ ଆମର ଏଠି ଆପଣ ଅରିଜିନାଲ ରେଟ୍ଟା କେତେ ବିକୁଛନ୍ତି ମଉସା? ଆପଣ କେତେ ଟଙ୍କାରେ ବିକୁଛନ୍ତି ଏଠି?
10ଟା, 10 ଟଙ୍କା। ଆଉ ବିଭିନ୍ନ ପ୍ରକାର ଭେରାଇଟିର ବିସ୍କୁଟ ଆଭେଲେବଲ୍ ଅଛି ମାର୍କେଟରେ। ମାଷ୍ଟର, ବିସ୍କୁଟଟା ନେଇଗଲ? ହଁ। ଆଣୁଛନ୍ତି। ମଉସାଙ୍କ ପାଖରେ ବିଭିନ୍ନ ପ୍ରକାର ଭେରାଇଟିର ବିସ୍କୁଟ ଅଛି ଏବଂ ବିଭିନ୍ନ ପ୍ରକାର କ୍ରିମ୍ ବି ଅଛି, କ୍ରିମ୍ ବିସ୍କୁଟ, ଯେଉଁଟାକି ସକାଳୁ ସକାଳୁ ଲୋକମାନେ ଖାଆନ୍ତି। ଚା ସହିତ ବିସ୍କୁଟର ମଜା ଅଲଗା, ତେଣୁକରି ଲୋକମାନେ ସବୁବେଳେ କ୍ରିମ୍ ବିସ୍କୁଟ ଏବଂ ବିସ୍କୁଟ ଚା ସହିତ ଖାଆନ୍ତି। ବର୍ତ୍ତମାନ ଆମେ ବ୍ଲକ ଆଇଛୁ, ବ୍ଲକରେ ବହୁତ କିଛି କାମ ଅଛି, ମାଷ୍ଟରଙ୍କର ବି ବହୁତ କିଛି କାମ ଅଛି। ବର୍ତ୍ତମାନ ମାଷ୍ଟର କାଗଜପତ୍ର ପୁରା ରେଡ଼ି ସବୁ ରଖୁଛନ୍ତି ଅଫିସରେ ଦାଖଲ ପାଇଁ। ପଇସା ରେସନ କାର୍ଡ଼ ନାଁ ଆଡ଼ ହବ ନା ହେଇଗଲାଣି?
ନା, ହେଇଯାଇଛି, ସେ ଫୋନ୍ ନମ୍ବରଟା ଚଳିବ।
ଫୋନ୍ ନମ୍ବରଟା ଚଳିବ। ଓହୋ, ଟେନସନ୍ ଭାରି ଏଇ ଜିନିଷ, ପୁରା ଟେନସନ୍।
ଗୋଟାଟା ରହିଯାଉଛି ସବୁ କେଁ।
ହଁ ପରା, ଦୌଡ଼ା ଦାପଡ଼ା କରିବା ଭାରି କଷ୍ଟ। ଅଫିସିଆଲ କାମ ଦୌଡ଼ା ଦାପଡ଼ା ଯେତେ କରିବେ ସେତେ ଟେନସନ୍, ହଁ ନା ନାହିଁ? ଗୋଟେ ଭଲ ଗୁଣ ହେଲା, ସବୁ ଜିନିଷ ଯେମିତି ପିଲାବେଳେ ଆମେ ବ୍ୟାଗରେ ନେଇକି ସ୍କୁଲକୁ ଯାଉଥିଲେ, ସେ ଅଫିସ୍ ଯାଆନ୍ତୁ କି ଘରକୁ ଆସନ୍ତୁ, ସବୁ ଜିନିଷ ସ୍କୁଲ ଜୀବନ ପରି ସେ ସାଇଜ ସୁତୁରା ରଖନ୍ତି।
ସାଇତି ରଖିବା, ସଜେଇ ରଖିବା, ଏଇଟା ହେଉଛି ଭଲ ଗୁଣ।
ହଁ, ଏଇଟା ହେଉଛି ପ୍ରକୃତିର ଗୋଟେ ଭଲ ଗୁଣ, ସାଇତି ରଖିବା, ଜିନିଷ ସବୁ ସଜାଇ ରଖିବା, ଯେଉଁଟାକି ଅନ୍ୟ କେହି ମାନେ କରନ୍ତି ନାହିଁ, ବହୁତ କମ୍ ଲୋକ କରନ୍ତି। ସେଇଟା ଆମେ ମାଷ୍ଟରଙ୍କଠାରୁ ଶିଖିଛୁ ଯେ ସାଇଜ ସୁନ୍ଦର କରି ସବୁ ଜିନିଷ ରଖିବା।
ନାଇ ଜାଣିଲେ ମଠା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ତେଣୁକରି ଆମେ ସାଇଜି ରଖିବା, ସଜାଇ ରଖିବା, ସବୁ କରିବା।
ଯାହା ହଉ, ଏଇଟା ହେଉଛି ବଢ଼ିଆ ଗୁଣ, ସାଇତି ସଜାଇକରି ସବୁ ଜିନିଷ ରଖିବା ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ କାମ। ବ୍ଲକକୁ ଆସିଥିଲୁ, ବ୍ଲକରେ ମ୍ୟାକ୍ସିମମ୍ କାମ ହେଇଗଲା, ମାଷ୍ଟର ବି ତାଙ୍କ କାମ ସବୁ କରିଦେଲେ।
ତା ଜେଜେବା ଟିକେ ଦେ।
ନାଇଁ, ଖରାବେଳେ କ'ଣ ଭୋକ ଲାଗେ? ଖରା ହେଇଛି, ପ୍ରବଳ ଗରମ ତ, ତେଣୁକରି ଆମେ ଟିକେ ଥଣ୍ଡା ପିଇବା। ସେ ଆଗତୁରା ଯାଇ ଥଣ୍ଡା ପିଇବାକୁ ବାହାରିଲେଣି। ପାଣି ପିଇବାର ପ୍ରମୁଖ କାରଣ କ'ଣ ମାଷ୍ଟେ? ଖରା ପ୍ରବଳ ହେଇଛି ନାଇଁ ମାଷ୍ଟେ? ମାଷ୍ଟେ ଥଣ୍ଡା ପିଇବା ପୂର୍ବରୁ, ଚାହା ପିଇବା ପୂର୍ବରୁ ସିନା କିଏ ପାଣି ପିଏ, ମାଷ୍ଟେ ଥଣ୍ଡା ପିଇବା ପୂର୍ବରୁ ପାଣି ପିଉଛନ୍ତି। ହଁ।
ୟୁରିନ୍ ଲାଗିବ। ୟୁରିନ୍ ଯେତେ କରିବ, ଆମ ଦେହରୁ ଟକ୍ସିନ୍ ସେତେ ବାହାରିଯିବ। ଟକ୍ସିନ୍ ବାହାରିଗଲେ ମଣିଷ ରୋଗମୁକ୍ତ।
ରୋଗମୁକ୍ତ ହେଇଯିବ। ଥଣ୍ଡା ପିଉଛନ୍ତି ମାଷ୍ଟେ। ଭାଇ, ତମର ବି ଥଣ୍ଡା? ଥମ୍ସ ଅପ୍। ଆଚ୍ଛା ହଉ। ଶେଷରେ ମୋତେ ହିଁ ଥଣ୍ଡା ପିଇବାକୁ ପଡ଼ିଲା, କାହିଁକିନା ମୁଁ ଟିକେ ଥଣ୍ଡା ଫଣ୍ଡା ପିଏ ନା, କିନ୍ତୁ ଯେହେତୁ ଗରମ ହେଉଛି, ଗରମରୁ ମୁକ୍ତି ପାଇବା ପାଇଁ ଟିକେ ଥଣ୍ଡା ପିଇଦେବା। ସେ ବସିକି ଥଣ୍ଡା ପିଉଛନ୍ତି। ଥଣ୍ଡା ପିଇବାର ପ୍ରମୁଖ କାରଣ ମାଷ୍ଟେ କ'ଣ?
ପ୍ରବଳ ଖରା।
ପ୍ରବଳ ଖରା ହେଇଛି, ପ୍ରବଳ ଖରା ହେଇଛି, ତେଣୁ
ମନର ଶୋଷ ମେଣ୍ଟିବା ପାଇଁ ଆମେ ପାଣି ଟୋପା ପିଉ।
ଆଚ୍ଛା, ପାଣି ପିଉ, ପାଣି ତ ପିଇଲେ ଚଳିବ, ଥଣ୍ଡା ପିଇବା
ପାଣି ବଦଳରେ ଥଣ୍ଡା। ପିଇଲେ ଭଲ ଲାଗୁଛି, ପୁରା ଏଣ୍ଟାୟାର ବଡି ପୁରା
ଏଣ୍ଟାୟାର ବଡି ଠିକ୍ ଠାକ୍ ହେବ, ମାନେ ଥଣ୍ଡା ରହିବ, କୋଲ୍ଡ ରହିବ।
ଆଉ ଭଲ ଟକ୍ସିନ୍ ବାହାରିବ।
ଟକ୍ସିନ୍ ବାହାରିବ।
ବାହାରିଗଲେ ଆମେ ରୋଗମୁକ୍ତ।
ଆଚ୍ଛା, ସଫଲ ଭାଇ ଖାଇଲେ, ସଫଲ ଖାଇବାର କାରଣ କ'ଣ? ପାନ ନ ଖାଇଲେ?
ପାନ ଖାଇବା ଭଲ, ଯେହେତୁ ପାନ ସବୁବେଳେ ଟେଷ୍ଟ ଆସେନି, ଆମେ
ସଫଲଟାରେ କାମ ଚଳେଇ ଦଉଛେ ଆଉ। ଆଚ୍ଛା, ଏବଂ ସଫଳଟା ବି କ'ଣ ସବୁଦିନ ମ୍ୟାକ୍ସିମମ୍ ଟାଇମ୍ ରହେ, ପାନଟା 2 ଦିନ ଗଲେ ଶୁଖିଲା ହେଇଯାଏ। ଭାଇ ବି ଆସିଲେ ପ୍ରବଳ ଖରା ହେଉଥିବାରୁ ଥଣ୍ଡା ଟିକେ ପିଇବାକୁ।
ଅଣ୍ଡରୱାର୍ଡ ପିନ୍ଧିକି ଯାଇଛନ୍ତି।
ଭାଇ, ଅଣ୍ଡରୱାର୍ଡ ପିନ୍ଧିବାର କାରଣ କ'ଣ? ଖରା ପ୍ରବଳ ହେଇଛି। ଚୁପଚାପ ପଳେଇ ଯାଉଛନ୍ତି। ଆଜିକାଲି ଆଉ ପାନ ଖାଉନାହାନ୍ତି, ସଫଲ ଉପରେ ଯେଉଁ ଡିମାଣ୍ଡ କରୁଛନ୍ତି। ମାଷ୍ଟର, ପାନ ନ ଖାଇ ସଫଲ ଖାଇବାର ପ୍ରମୁଖ କାରଣଟା କ'ଣ?
କ'ଣ କହିଲେ ତମେ ବୁଝିପାରିବ? ଆକ୍ଚୁଆଲି କଥାଟା ହେଉଛି କ'ଣ, ଗୋଟେ ବାରି ଫୁଲ ଗୋଟେ ଅଛି, ପ୍ଲାଷ୍ଟିକ ଫୁଲ ଗୋଟେ ଅଛି। ଇଏ ହେଲା ପ୍ଲାଷ୍ଟିକ ପ୍ଲାଷ୍ଟିକ ପାନ।
ଫୁଲ। ପ୍ଲାଷ୍ଟିକ ପାନ।
ପାନ ସଦୃଶ।
ପାନ ସଦୃଶ।
ପ୍ଲାଷ୍ଟିକଟା ସବୁବେଳେ ଜେଲ୍ସ ଭଳିଆ ଜଳୁଥିବ। ବାରି ଫୁଲ କାଲି ମରିଯିବ। ଅର୍ଥାତ୍ ପାନ ଖାଇକି କେମିତି ଚୁପ୍ କରିଦେଲେ ପଳେଇଯିବ। ଇଏ ଗୁଟକା ସେମିତି ପଡ଼ିଥିବ।
ପଡ଼ିଥିବ, ଜୀବନ ସାରା ପାଇଁ ପଡ଼ିଥାଏ।
ଜୀବନ ସାରା, ଜୀବନ ସାରା, ମଲା ବେଳକୁ ଆକୁ ସାଙ୍ଗରେ ନେଇକି ଯାଇଥିବ।
ଯା, ପ୍ରବଳ ଖରା ହେଉଛି। ବର୍ଷା ଦିନେ ଏମିତି ଖରା ପ୍ରାୟ ବିରଳ ହୁଏ, କିନ୍ତୁ ଏ ବର୍ଷ ପ୍ରବଳ ଖରା ହେଉଛି। ମାନେ ଛାଇର ଆଶ୍ରୟ ନେଇଛନ୍ତି, ପ୍ରବଳ ଖରା ହେଉଛି। ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସରେ ଆମର ନୂତନ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଆମ କୁଳୁଆଇ ଶାଳାରେ ଅଛି, ସେଇଟା ଉଦ୍ଘାଟନ ହେଲା। ଏକାଠିଆ ପଳେଇ ଆଇଛ? ନାଇଁ, ପ୍ରବଳ ଟିକେ ଖରା ହେଇଛି, ତେଣୁକରି ମାଷ୍ଟର ହେରିକା ସମସ୍ତେ ଆଇଛନ୍ତି। ମାଷ୍ଟର ଭାଇ ହେରିକା ସମସ୍ତେ ଆସିଛନ୍ତି। ପ୍ରବଳ ଭିଡ଼ ହୋଇଛି, ଲୋକମାନେ ଏଠି ଖାଉଛନ୍ତି। ସ୍କୁଲ ଟିଚର ମ୍ୟାକ୍ସିମମ୍ ଅଛନ୍ତି। ଗୁରୁ ଦିବସରେ ଏଇଟା ଗୋଟେ ଅନୋଖା କାର୍ଯ୍ୟକ୍ରମ, ଲୋକମାନେ ଆସିଛନ୍ତି ଏବଂ ଯେଇ ଗୁରୁ ଦିବସରେ କେବଳ ମ୍ୟାକ୍ସିମମ୍ ଟିଚର ମାନେ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 2ଟା। 2ଟାରେ ଲୋକମାନେ ସବୁ ଖାଉଛନ୍ତି। ମଉସା, ଖାଇବା ଭଲ ହେଇଛି? ଆଚ୍ଛା, ହଉ। ପ୍ରବଳ ଭିଡ଼। ମ୍ୟାକ୍ସିମମ୍ ଲୋକ ଲାଇନ୍ ଦେଉଛନ୍ତି ପତ୍ର ପାଇଁ। ଆମର ପାଣି ବୋତଲ ଦେଉଛନ୍ତି।
ଆମ ଏରିଆ ନା?
ହଁ, ଆମ ଏରିଆ।
କଣ କହିବେ, ଏରିଆ ଗଲୁ କି ଆମକୁ ହେଲ୍ପ କଲେ?
ହେଲ୍ପ କଲେନି, ସେଇଟା ହେଉଛି ମଣିଷର ପ୍ରକୃତି। ପାଣି ଖାଇବା କେମିତି ହେଇଥିଲା?
ହଁ, ଏ ମେଣ୍ଢା ମାଂସ ଭଳିଆ ଲାଗିଲା।
ମାଷ୍ଟରଙ୍କୁ ମେଣ୍ଢା ମାଂସ ପ୍ରିୟ ଲାଗୁଛି। ଅନ୍ୟମାନେ ସମସ୍ତେ ଖାଉଛନ୍ତି। ଖାଇବା ଭାଇମାନେ ସବୁ ଦେଉଛନ୍ତି, ଭାତ, ଡାଲି, ଖଟା, ପନିର ତରକାରୀ, ବିଭିନ୍ନ ପ୍ରକାର ମିକ୍ସ ତରକାରୀ ଭାଇମାନେ ସବୁ ଦେଉଛନ୍ତି। ମାନେ ଯେଉଁମାନେ ସମ୍ମାନିତ ହେଇଥିଲେ, ସେମାନେ ଠିଆ ହେଇଛନ୍ତି। ମଉସା, ଖାଇବା ଭଲ ହେଇଛି? ପୁରା ବଢ଼ିଆ ପ୍ରସାଦ, ପୁରା ଠାକୁରଙ୍କ ପ୍ରସାଦ ଟାଇପ୍ର। ମାଷ୍ଟର ଏଠି ପୁରା ଗରମରେ ବେହାଲ ହେଇଯାଉଛନ୍ତି। ଖରା ଦିନ ଗରମ ପରି ମାଷ୍ଟର ବର୍ଷା ଦିନ ଲାଗୁଛି, ହଁ ନା ନାଇଁ? ହଁ, ଆଚ୍ଛା, ଗରମ ପ୍ରବଳ ହେଇଯାଉଛି।
ଖରା ଗରମ କିଛି କରିପାରିବନି।
ନା।
ମନ ଗରମଟା ଭାରି।
ଓହୋ, ମନର ଉପରେ ସବୁ ନିର୍ଭର କରେ, ଯାହା ଗରମ ଥାଉ କି ବର୍ଷା ଥାଉ।
କି ଖରା ଗରମ କିଛି ମଣିଷର କ୍ଷତି କରିପାରିବନି।
ଆଚ୍ଛା, ବର୍ଷା ଦିନେ ଏଇ ଟାଇପ୍ର ଯେଉଁ ଖରା ହେଉଛି, ସେଇଟା ଠିକ୍ ନା ଭୁଲ?
ଏଇଟା ହେଉଛି ଅଦିନିଆ ଖରା ତାକୁ କୁହାଯାଏ।
ଅଦିନିଆ ଖରା। ଏଠି ଲୋକମାନେ ସମସ୍ତେ ଖାଦ୍ୟ ଏବଂ ପାନୀୟରେ ବ୍ୟସ୍ତ ଅଛନ୍ତି। ଗରମ ହେଉଛି, ଏତେ ଗରମ ଯେ କହିବା କଥା ନାହିଁ। ତ ବର୍ଷା ଦିନେ ଖରା ଦିନ ଟାଇପ୍ର ଗରମ, ଏଟା ଠିକ୍ ନୁହେଁ। ପ୍ରାୟ ପରିବେଶ ପୁରା ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ ଏଇ ଟାଇପ୍ର ଗରମ ଅନୁଭୂତ ହେଉଛି। ଦିବସରେ ଏପରି ଏକ ପ୍ରୟାସ ଗୁରୁମାନଙ୍କ ପାଇଁ ନିହାତି ପ୍ରଯୁଜ୍ୟ। ସମସ୍ତଙ୍କ ଦିବସ ପାଳନ କରାଯାଏ, ଗୁରୁ ଦିବସରେ ସ୍କୁଲମାନଙ୍କର ପାଳନ କରାଯାଏ। ଆଜି ଏକ ନୂଆ ସ୍କୁଲ ଉଦ୍ଘାଟନ ହେଇଥିଲା, ଯାହାଫଳରେ ସ୍କୁଲମାନଙ୍କର ଗୁରୁଜନମାନଙ୍କୁ ଡକାଯାଇଛି, ଅର୍ଥାତ୍ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଯେତେ ସ୍କୁଲର ନିତ୍ୟାନ୍ତ ଦରକାରୀ ଲୋକମାନେ, ଯଥା ଶିକ୍ଷକ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଗୋଟେ ଅନୋଖା ଜିନିଷ ଯେ ସବୁ ଜିନିଷରେ ହାତ ମାରିବେ। ଏଥିରେ କ'ଣ ଅଛି ମାଷ୍ଟର, ଆପଣ ଆଶା ରଖୁଛନ୍ତି?
ଏଥିରେ ମୋତେ ଲାଗୁଛି ଭୁଜାଲି, କଟୁରୀ, ବମ୍, ପିସ୍ତଲ ଏଇଭଳିଆ ଲାଗୁଛି।
ଏଗୁଡ଼ା ଥିବ। କାହିଁକି, ଓଡ଼ିଶା ପ୍ରତି ଆତଙ୍କବାଦୀମାନଙ୍କର ଭୟ ଅଛି କି?
ବାପ, ଇଏ କ'ଣ କିଛି ଜାଣି ହଉନି।
କି ଜାଣି ହଉନି। ହଉ, ଦେହ ଭଲ ନାହିଁ, ତଥାପି ଗୁରୁମାନଙ୍କୁ ନିମନ୍ତ୍ରଣ ପାଇଁ ସେ ଏଠାରେ ବସିଛନ୍ତି। ବହୁତ ଦେହ ଖରାପ ଅଛି, ତଥାପି ଦେହ ଖରାପ ସତ୍ତ୍ୱେ ସେ ଏହି ଗୁରୁ ଦିବସରେ ଗୁରୁମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ମାସେ ଗୋଟେ ପାନ ଉପହାର ଦେଲେ ଗୁରୁଙ୍କୁ ଆଜି ଦବା କଥା, କିନ୍ତୁ ଗୁରୁ ସମସ୍ତଙ୍କୁ ପାନ ମିଠା କରୁଛନ୍ତି, ଥଣ୍ଡା ପ୍ରଦାନ କରୁଛନ୍ତି। ଯୋଉ ନିଦ ହେଇଯାଇଛି।
ଚିକେନ ସିଝିବନି।
ମାଷ୍ଟେ ବସି ଭାଷଣ ଦଉଛନ୍ତି। ଭାଇ ଆଇକି ପ୍ରବଳ ଗରମ। କାଳିଆ ଆମର ରୋଷେଇ କରୁଛି।
ଜଣେ ମୁଁ ବାଇକରେ ଆସୁ ପଲସର ଧୂଆଁ ଯାଉଛି, ଟ୍ରାଫିକ ପଡ଼ିଲା, ଧଡ଼ିକିନି ପ୍ରବଳ ନିଶା।
ଗାଡ଼ି ବ୍ରେକ୍ ମାରିଲା, ହଁ।
ମୁଁ କହିଲି ଆରେ ଏମିତି ଏମିତି ବୋଲେ ଯା ଇଚ୍ଛା ଗାଣ୍ଡ ମାଦର ମାଦର ଚଢ ଏତିକି କହିକି ମୁଁ ଆଉ ମୁହଁଟାକୁ ଲୁଚେଇ ଦେଇଛି।
ଲୁଚେଇ
ମାଗିଆ ଦି ଜଣ ମତେ ଚଲେଇ ଆସେନି। ଇଏ କଣ ମଝିରେ ବସି, ମୁଁ ମୋର ପଛରେ ବସି। ସିଏ ଯେତେବେଳେ ଖୋଜିବାକୁ ମାନେ ଧଡ଼କିନି ଏଠି ଆଟାକ୍ କରିବା କଥା, ମୁଁ ସୁଟ୍ କିନି ଓହ୍ଲେଇକି ମୁଁ ମୋର ଟ୍ରାଫିକ
କିଏ ଗାଲି
ସିଏ ଭାବିଛନ୍ତି ମୁଁ ପଛରେ ବସିଛି, ଆଉ ସିଏ ମତେ ଭାବୁଛି ଯାଇକି ମାଦର କୁଦ ଯାଇ ଆଗରେ।
ସତ କଣ କହୁଛନ୍ତି?
ଯୋଉ ବିଗିଡ଼ା ସୁଧା ଦେଖିବୁ ଯେ ମାଡ଼ ଖୋଜନ୍ତି।
ହେଲ୍ପ କର।
ଜାଣିଛୁ, ଗେବ ଖାଇ ଖାଇ ମରେ।
ତମେ କଣ କହୁଛ କହିଲ ନା, ତମେ କଣ କହୁଛ କହିଲ?
ତତେ ଦାୟିତ୍ୱ ଦିଆଗଲା, ଗାଡ଼ି ଦାୟିତ୍ୱ ଗୋଟିଏ ଦାୟିତ୍ୱ। କ୍ଷତ୍ରିୟ ଦିଅନ୍ତି ଖାଇବାକୁ, ଆମେ ଦେଖିନୁ।
ତମେ ଜାଣିନ ମୁଁ।